ମୋହନାରେ 9ଟି ପରୀକ୍ଷା କେନ୍ଦ୍ରରେ ମୋଟ 2245 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରଥମ ଦିନରେ 2178 ବିଦ୍ୟାର୍ଥୀ ପରୀକ୍ଷା ଦେଇଛନ୍ତି। କୌଣସି କାରଣରୁ 67 ପିଲା ଅନୁପସ୍ଥିତ ଥିବା ସୂଚନା ମିଳିଛି। ପରୀକ୍ଷା ଶାନ୍ତିପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ହୋଇଛି। ସ୍ଥାନୀୟ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନୋଡାଲ ସେଣ୍ଟରରେ 9ଟି କେନ୍ଦ୍ର ପାଇଁ ପ୍ରଶ୍ନପତ୍ର ଗଚ୍ଛିତ ରହିଛି। ଏହି ସେଣ୍ଟର ଅଧୀନରେ ଅନ୍ତରବା, ଚନ୍ଦ୍ରଗିରି ଓ ମୋହନା SSD high school, Sikulipadar high school, Chandiput high school, Luhagudi high school, Bimala girls high school, Adaba high school, UGSS girls ହାଇସ୍କୁଲରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି। ପରୀକ୍ଷାର ପ୍ରଥମ ଦିନରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୋଷ କୁମାର ନାୟକ ଓ ମୋହନା ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବଦାସ ତାରାମପୁର ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ଦେଖିଥିଲେ। 10 ତାରିଖରୁ ଆରମ୍ଭ ହୋଇଥିବା ପରୀକ୍ଷା 8ଟାରୁ 10ଟା ସମୟ ନିର୍ଘଣ୍ଟ ହୋଇଥିବା ବେଳେ 20 ତାରିଖରେ ଶେଷ ହେବ। ପରୀକ୍ଷା ଶାନ୍ତିପୂର୍ଣ୍ଣ ଭାବେ ଚାଲୁ ରହିଛି ବୋଲି ବିଇଓ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲାରୁ କୁଶଲତା କାର୍ଜୀଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।